ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କୃଷ୍ଣା ବାଂଶୁରୀ। ପିଏମ କିଷାନର 20ତମ କିସ୍ତିକୁ ନେଇ ଆସିଲା ବଡ଼ ଅପଡେଟ୍। ଏହି ଚାଷୀମାନଙ୍କୁ ମିଳିବ ₹4000। କେଉଁ ଚାଷୀମାନଙ୍କୁ ମିଳିବ ₹4000, ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ। ପିଏମ କିଷାନର ଆସିଥିବା ଅପଡେଟ୍ଟି ଆପଣମାନେ ସୁରୁଖୁରୁ ଭାବରେ ଜାଣିପାରିବେ। ତା ସହିତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ କରନ୍ତୁ। ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ପୂର୍ବ ଭିଡ଼ିଓରେ ପିଏମ କିଷାନର 20ତମ କିସ୍ତି କେଉଁ ଡେଟ୍ରେ ଆସିବ, ସେ ନେଇ ଭିଡ଼ିଓ କରିଥିଲି। ତ ଆଜିକା ଭିଡ଼ିଓ ଦେଖିପାରୁଥିବେ ଆପଣମାନେ, ଏଠି ସ୍କ୍ରିନ୍ରେ ଦେଖିପାରୁଥିବେ, 2000 ବଦଳରେ ମିଳିବ ₹4000। ତ ଆଜି ଆମେ ଭିଡ଼ିଓରେ 2000 ବଦଳରେ ₹4000 କାହାକୁ ମିଳିବ, କେଉଁ ଚାଷୀମାନଙ୍କୁ ମିଳିବ ₹2000 ଡାଇରେକ୍ଟ ତାଙ୍କ ବ୍ୟାଙ୍କ ଖାତାକୁ, ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ପେସେନ୍ସ ଆରମ୍ଭରୁ ଶେଷ ଦେଖନ୍ତୁ, ସବୁ ଜିନିଷ ଆପଣମାନେ ଟିକିନିଖି ଭାବରେ ଜାଣିପାରିବେ। ତ ଚାଲନ୍ତୁ, ଏବେ ଫଟାଫଟ ଜାଣିନେବା ଯେ କେଉଁ ଚାଷୀମାନଙ୍କୁ ₹4000 ମିଳିବ ପିଏମ କିଷାନ ଅଣ୍ଡରରେ। ଠିକ୍ ଅଛି। ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଯାହା କହୁଛନ୍ତି ଆମେ ଭାରତ ସରକାର ଦେଶର ଲୋକମାନଙ୍କ ପାଇଁ ବହୁ ପ୍ରକାର ଯୋଜନା କରୁଛନ୍ତି। ଆପଣଙ୍କର ଜାଣିଥିବେ, ଚାଷୀବାଲାଙ୍କ ପାଇଁ ବା ଅନ୍ୟ ଲୋକଙ୍କ ପାଇଁ, ଦେଶର ସିଟିଜେନ୍ ପାଇଁ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସବୁବେଳେ କିଛି ନା କିଛି ଯୋଜନା କରିଛନ୍ତି। ଠିକ୍ ଅଛି। ତ ଦେଶର 90%ରୁ ଅଧିକ ଲୋକ କୃଷି ଉପରେ ଫୋକସ୍ କରନ୍ତି ବା କୃଷି ଉପରେ ନିର୍ଭର ରହନ୍ତି। ଦେଖନ୍ତୁ, ଆମର ଲେଖା ହେଇଛି, ଦେଶର 90%ରୁ ଅଧିକ ଲୋକ ଆମର ଏଗ୍ରିକଲଚର ଆଉ କଲ୍ଟିଭେସନ୍ ଉପରେ କହିବାକୁ ଗଲେ ଡିପେଣ୍ଡ କରନ୍ତି। ତ ଆମର 90%ରୁ ଅଧିକା ଲୋକ ଅଛନ୍ତି। ତେଣୁ ଭାରତ ସରକାର ବିଶେଷ କରି ଚାଷୀଙ୍କ ପାଇଁ ଅନେକ ଯୋଜନା କରିଛନ୍ତି, ଯେ ଆମର ଚାଷୀ ଭାଇଙ୍କ ପାଇଁ ବହୁତ ସାରା ଯୋଜନା କରିଛନ୍ତି। ଠିକ୍ ଅଛି। ଯାହା ଦେଶର କୋଟି କୋଟି ଚାଷୀଙ୍କୁ ଲାଭ ପହଞ୍ଚାଉଛି କି ଆମର ଯେଉଁ ଚାଷୀମାନଙ୍କ ପାଇଁ ବହୁତ ସାରା ଯୋଜନା କରୁଛନ୍ତି, ସେ କ୍ଷେତ୍ରରେ ଦେଖନ୍ତୁ, କୋଟି କୋଟି ଚାଷୀଙ୍କୁ ଯାହା ଆପଣଙ୍କର ଲାଭ ପହଞ୍ଚାଉଛି। ତଥାପି ଆମ ଦେଶରେ ବହୁତ ସାରା ଚାଷୀ ବି ଆତ୍ମହତ୍ୟା କରୁଛନ୍ତି। ଆପଣମାନେ ଶୁଣିଥିବେ, 2-3 ବର୍ଷ ତଳେ ବହୁତ ସାରା ଚାଷୀ ଆତ୍ମହତ୍ୟା କରୁଥିଲେ, ରେଗୁଲାରଲି ଆତ୍ମହତ୍ୟା କରୁଥିଲେ। ତେଣୁ ଭାରତ ସରକାର ବିଶେଷ କରି ଚାଷୀଙ୍କ ପାଇଁ ବହୁତ ସାରା ଯୋଜନା କରିଛନ୍ତି, ଯାହା ଦେଶର କୋଟି କୋଟି ଚାଷୀଙ୍କୁ ଲାଭ ପହଞ୍ଚାଉଛି। ଆଜି ମଧ୍ୟ ଦେଶରେ ଅନେକ ଚାଷୀ ଅଛନ୍ତି। ଦେଖନ୍ତୁ, ଲେଖା ହେଇଛି, ଆଜି ମଧ୍ୟ ଦେଶରେ ବହୁତ ସାରା ଚାଷୀ ଅଛନ୍ତି ଯେଉଁମାନେ ଚାଷରେ କିଛି ଇନକମ୍ ଅଧିକା କରିପାରୁନାହାନ୍ତି, ଯେତିକି ଇନଭେଷ୍ଟ କରୁଛନ୍ତି ତାଠାରୁ କମ୍ ମଧ୍ୟ ପାଉଛନ୍ତି କହିବାକୁ ଗଲେ। ସେଥିପାଇଁ ଦେଖନ୍ତୁ, ଲେଖା ହେଇଛି, ଆଜି ମଧ୍ୟ ଦେଶରେ ବହୁତ ସାରା ଚାଷୀ ଅଛନ୍ତି ଯେଉଁମାନେ ଚାଷ କରି ଅଧିକ ଟଙ୍କା ରୋଜଗାର କରିପାରୁନାହାନ୍ତି। ଠିକ୍ ଅଛି। ଏପରି ସୀମାନ୍ତ ଚାଷୀଙ୍କୁ ଲାଭ ଦେବା ପାଇଁ ଭାରତ ସରକାର କ'ଣ କରୁଛନ୍ତି କି ଆମର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଆରମ୍ଭ କରିଛନ୍ତି, ଯାହାକି ଆମର 2019ରେ ଷ୍ଟାର୍ଟ ହେଇଥିଲା। ତ ଏଯାଏ କହିବାକୁ ଗଲେ 19ଟି କିସ୍ତି ମିଳିସାରିଛି। ପ୍ରତି କିସ୍ତିରେ ₹2000 ମିଳେ। ପ୍ରତି 4 ମାସର ଥରେ ଗୋଟେ କିସ୍ତି ମିଳେ। ବର୍ଷକୁ ଆପଣଙ୍କର ତିନୋଟି କିସ୍ତି ମିଳେ। ଦେଖନ୍ତୁ, ଲେଖା ହେଇଛି ଯେ ଆମର ଅଧିକ ଯେଉଁମାନେ ଚାଷୀମାନେ ରୋଜଗାର କରିପାରୁନାହାନ୍ତି, ତ ସେଇ ସୀମାନ୍ତ ଚାଷୀଙ୍କୁ ଲାଭ କରିବା ପାଇଁ ବା ଲାଭ ଉଠାଇବା ପାଇଁ ଭାରତ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ 2019ରେ। ଠିକ୍ ଅଛି। ଏଯାଏ କହିବାକୁ ଗଲେ 19ଟା କିସ୍ତି ମିଳିସାରିଛି। ପୂର୍ବତନ କିସ୍ତି ଆମର ମିଳିଥିଲା ଫେବୃଆରୀ 24, 2025, ଯାହା ଅଧୀନରେ ଆମର ଆନୁଆଲି ଆପଣଙ୍କର ₹6000 ଆର୍ଥିକ ସହାୟତା ପ୍ରଦାନ କରାଯାଏ। ଦେଖନ୍ତୁ, ଲେଖା ହେଇଛି କି ଯାହା ଅଧୀନରେ ସେମାନଙ୍କୁ, ଯେଉଁ ସୀମାନ୍ତ ଚାଷୀମାନଙ୍କୁ ବାର୍ଷିକ ₹6000 ଆନୁଆଲ ଆପଣଙ୍କର ମନିଟାରୀ ଆସିଷ୍ଟାନ୍ସ ଦିଆଯାଏ, ଯେଉଁଥିରେ ₹2000 ତିନୋଟି କିସ୍ତିରେ ପ୍ରଦାନ କରାଯାଏ। ମୁଁ ପୂର୍ବରୁ କହିଛି, 4 ମାସରେ ଥରେ ଦିଆଯିବ ତିନୋଟି କିସ୍ତି। କିନ୍ତୁ ଏଇ ରାଜ୍ୟର ଚାଷୀମାନେ 2000 ପରିବର୍ତ୍ତେ ₹4000 କିସ୍ତି ପାଉଛନ୍ତି। ଜାଣନ୍ତୁ କେଉଁ ରାଜ୍ୟର ଚାଷୀମାନେ ଏଭଳି ଲାଭ ପାଉଛନ୍ତି। ଏତେ ଦେଖନ୍ତୁ, ଏଥିରେ ପୁରା କନଫର୍ମ କ୍ଲିୟର ହେଇଗଲା କି ଓଡ଼ିଶାର ଯେଉଁ ଚାଷୀମାନେ ₹2000 ପାଇବେ, ₹4000 ପାଇବେ ନାହିଁ। ତ କେଉଁ ରାଜ୍ୟର ପାଇବେ, ଏଇଠି ବଡ଼ ପ୍ରଶ୍ନ ଆସିଲା। ଆପଣମାନେ ଏଇଠି ମୋତେ ଗାଳି ଦେବେ, କହିବେ, ସାର୍, ଆପଣ ତ କହିଲେ 2000 ବଢ଼ିବେ ତ ଚାରି। ୱେଟ୍ କରନ୍ତୁ, ପେସେନ୍ସ ଧରନ୍ତୁ। ଏଇ ଯଦି ଆପଣ ପୁରା ଭିଡ଼ିଓ ପଳେଇଉଛନ୍ତି ସ୍କିପ୍ କରିକି, ତ ଆପଣ କିଛି ଜାଣିପାରିବେ, ତାପରେ ଖରାପ କମେଣ୍ଟ ଦେବେ। ସେଥିପାଇଁ ମୁଁ କହୁଛି, ପୁରା ଲାଷ୍ଟ ଯାଏ ଦେଖନ୍ତୁ। ଦେଖନ୍ତୁ, ଅଧା ଅଧୁରା ଦେଖୁଛନ୍ତି, ସେଥିପାଇଁ କିଛି ବୁଝିପାରୁନାହାନ୍ତି, ଖରାପ ଖରାପ କମେଣ୍ଟ ଦେଉଛନ୍ତି। ଦେଖନ୍ତୁ, ଏଠି ଲେଖା ହେଇଛି ଯେ ଆମ ଓଡ଼ିଶା ରାଜ୍ୟରେ ଏଇଟା ମିଳିବନି। କେଉଁ ରାଜ୍ୟ ତାହେଲେ ମିଳିବ, ଆସନ୍ତୁ ଜାଣିନେବା। ଯଦି ଆପଣ ଧୈର୍ଯ୍ୟପୂର୍ଣ୍ଣ ଭାବରେ ରହିଛନ୍ତି ଏଯାଏ, ତ ଲାଷ୍ଟ ଯାଏ ବି ରହୁଛନ୍ତି, ସବୁ ଜିନିଷ ଜାଣିପାରିବେ। ଯଦି ଏଇଠି ଆପଣ ପଳେଇ ଯାଉଛନ୍ତି, ତାପରେ ଆପଣଙ୍କ ମନରୁ ଯାହା ଆସିବ ସେୟା କହିବେ। ଖରାପ ଭାଷା ତ ସମସ୍ତେ ଶିଖିଛନ୍ତି ଆଜିକାଲି, ଆପଣ ଯାହା ପାରିବେ ତାହା କହିବେ। ସେଠାରେ ମୁଁ କ'ଣ କହିବି? ସେଥିପାଇଁ ଆପଣ ଏଇଠୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ଠିକ୍ ଅଛି। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ଅଧୀନରେ ଦେଶର କୋଟି କୋଟି ଚାଷୀ ଲାଭ ପାଉଛନ୍ତି। ମୁଁ ଆଗରୁ ବି କହିଲି, ଏଠି ବି ଆଉ ଥରେ ଲେଖାଇ ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ଯେଉଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦେଶର କୋଟି କୋଟି ଚାଷୀ ଲାଭ ପାଉଛନ୍ତି। ଠିକ୍ ଅଛି। ତ ଏପର୍ଯ୍ୟନ୍ତ ଏଇ ଯୋଜନାରେ କହିବାକୁ ଗଲେ ଚାଷୀଙ୍କ ଆକାଉଣ୍ଟକୁ ମୋଟ 19ଟି କିସ୍ତି ପଠାଯାଇଛି। ମୁଁ ଆଗରୁ କହିଛି, ଏଠି ବି ଆଉ ଥରେ ଲେଖାଇ ଦେଖନ୍ତୁ। ଏପର୍ଯ୍ୟନ୍ତ ଏଇ ଯୋଜନା ଅଧୀନରେ ବା ଅର୍ଥାତ୍ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଟୋଟାଲ ଚାଷୀଙ୍କ ଆକାଉଣ୍ଟକୁ 19ଟି କିସ୍ତି ଆସିସାରିଛି। ଠିକ୍ ଅଛି। ତ ଏବେ ଚାଷୀମାନେ ଏଇ ଯୋଜନା ସହିତ ଜଡ଼ିତ 20ତମ କିସ୍ତି ପାଇଁ ୱେଟ୍ କରୁଛନ୍ତି। ତ 20ତମ କିସ୍ତି କେବେ ଆସିବ? ଏଇ ଜୁନ୍ ମାସରେ ଆସିବ। କିଏ ତ କହୁଛି ଆପଣଙ୍କର ଜୁନ୍ 20 ତାରିଖ, ଅର୍ଥାৎ ଆଜି 18 ତାରିଖ, ଆଉ 2 ଦିନ ପରେ ଆସିବ। ଠିକ୍ ଅଛି। ତ 20ତମ କିସ୍ତି ଜୁନ୍ ମାସରେ ଜାରି କରିପାରିବେ। ଦେଖନ୍ତୁ, ଜୁନ୍ ମାସରେ ଜାରି କରିପାରିବେ। ଠିକ୍ ଅଛି। ପୁରା କନଫର୍ମ ଲେଖା ହେଇନି, କିନ୍ତୁ ଜାରି କରାଯିବ। କିନ୍ତୁ ରିପୋର୍ଟରେ ଆମର ଦୁଇଟା ରିପୋର୍ଟ ଆସିଥିଲା। ଗୋଟେ ଜୁନ୍ ମାସରେ କନଫର୍ମ କରିଥିଲା, ଆଉ ଗୋଟେ ହେଲା ଜୁନ୍ 20 ତାରିଖରେ କନଫର୍ମ କରିଥିଲା। ଦେଖନ୍ତୁ, ଏ କ୍ଷେତ୍ରରେ ଏଠି ଲେଖା ହେଇ ଦେଖନ୍ତୁ, 20ତମ କିସ୍ତି ସରକାର ଜୁନ୍ ମାସରେ ଜାରି କରିପାରିବେ। ଅର୍ଥାତ୍ କନଫର୍ମ ନୁହେଁ, 100% କନଫର୍ମ ନୁହେଁ। ଯେତେବେଳେ ଅଫିସିଆଲ ଅପଡେଟ୍ ଆସିବ, ସେତେବେଳେ ଆପଣ କନଫର୍ମ ହେଇପାରିବେ। ଅଫିସିଆଲ ଅପଡେଟ୍ ପାଇଁ ଆପଣଙ୍କୁ ତିନୋଟି ଜିନିଷ କହିଛି। ଗୋଟେ ହେଲା ଆପଣଙ୍କର ପିଏମ୍ ଇଭେଣ୍ଟ ସର୍ଚ୍ଚ କରିବେ ବ୍ରାଉଜରରେ, ସେଠି ଆପଣ ଦେଖିପାରିବେ। ତା ସହିତ ଆପଣଙ୍କର ଅଫିସିଆଲ ୱେବସାଇଟ୍ ରହୁଛି www.pmkisan.gov.in, ସେଠି ଯାଇ ଚେକ୍ ଆଉଟ୍ କରିପାରିବେ। ନଚେତ ଆପଣଙ୍କର ଏକ୍ସ ହ୍ୟାଣ୍ଡେଲରେ ତାର ସାଇଟ୍ ଅଛି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାରିବେ, ଆସିବ, ସେଠି ଆପଣ ଚେକ୍ ଆଉଟ୍ କରିପାରିବେ। ଠିକ୍ ଅଛି। ରିପୋର୍ଟ ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 20 ଜୁନରେ କିସ୍ତି ଜାରି କରିପାରନ୍ତି। ଆମର ପ୍ରଧାନମନ୍ତ୍ରୀ ଯେଉଁ ରହୁଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି, ଯାହାକୁ ଆମେ ନରେନ୍ଦ୍ର ମୋଦି ଭାବରେ ଜାଣିଛନ୍ତି, ସେଠି ଲେଖା ଦେଖନ୍ତୁ, ରିପୋର୍ଟ ଅନୁସାରେ ବା ସୂତ୍ର ଅନୁସାରେ ପ୍ରଧାନମନ୍ତ୍ରୀ ମୋଦି 20 ଜୁନରେ କିସ୍ତି ଜାରି କରିପାରନ୍ତି। ତା ପୂର୍ବତନଟା ଆପଣ ଜାଣିଥିବେ, ବିହାରର ଭାଗଲପୁରରେ ଛାଡ଼ିଥିଲେ। ତା ପୂର୍ବତନ ଆପଣ କହିବାକୁ ଗଲେ 18ତମ କିସ୍ତିଟା ଅକ୍ଟୋବର 5ରେ ଆସିଥିଲା, ଯାହାକି ଆମର ମହାରାଷ୍ଟ୍ରରୁ ଛଡ଼ା ହେଇଥିଲା। ତ 19 ନମ୍ବର କିସ୍ତି ଆମର ବିହାରର ଭାଗଲପୁରରୁ ଛଡ଼ା ହେଇଥିଲା। ତ ଏଠି ଆପଣଙ୍କର 9.8 କୋଟି, ଅର୍ଥାତ୍ 9 କୋଟି 80 ଲକ୍ଷ ଚାଷୀମାନଙ୍କୁ ମିଳିଥିଲା। ଠିକ୍ ଅଛି। ଦେଖନ୍ତୁ, ଏଠି ଲେଖା ହେଇଛି ବା ରିପୋର୍ଟ ଅନୁସାରେ ବା ସୂତ୍ର ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 20 ଜୁନରେ କିସ୍ତି ଜାରି କରିପାରନ୍ତି। ତେଣୁ ଦେଖନ୍ତୁ, ଲେଖା ହେଇଛି, ମଧ୍ୟପ୍ରଦେଶର ଚାଷୀଙ୍କୁ 2000 ଟଙ୍କା ପରିବର୍ତ୍ତେ 4000 ଟଙ୍କା କିସ୍ତି ମିଳିବ। କି ମଧ୍ୟପ୍ରଦେଶର ଯେଉଁମାନେ ଚାଷୀ ଅଛନ୍ତି, ସେମାନଙ୍କୁ 2000 ଟଙ୍କା ପରିବର୍ତ୍ତେ ଆପଣଙ୍କର 4000 ଟଙ୍କା ମିଳିବ। ତ ଆପଣମାନେ କହିବେ, ଓଡ଼ିଶାରେ କାହିଁକି ନୁହଁ, ବିହାରରେ କାହିଁକି ନୁହଁ, ମହାରାଷ୍ଟ୍ରରେ କାହିଁକି ନୁହଁ? ଦେଖନ୍ତୁ, ସେଟା ମୁଁ ଆନ୍ସର୍ ଦେଇପାରିବିନି, କାରଣ ମୁଁ କିଛି ଜାଣିନାହିଁ ଅଧିକା କିଛି। ରିପୋର୍ଟରେ ଯାହା ଆସିଲା କି ଆମର ମହାରାଷ୍ଟ୍ର ନୁହେଁ, ଆମର ମଧ୍ୟପ୍ରଦେଶ ଯେଉଁ ଏମପି କହୁଛନ୍ତି ଆମେ, ତ ମଧ୍ୟପ୍ରଦେଶର ଚାଷୀଙ୍କୁ 2000 ଟଙ୍କା ପରିବର୍ତ୍ତେ 4000 ଟଙ୍କା ମିଳିବ। ଠିକ୍ ଅଛି। ତ ଏଇଟା ଥିଲା କଥା। ଦେଖନ୍ତୁ, ଆପଣମାନଙ୍କୁ ପୁରା କ୍ଲିୟର କରିଦେଲି କି ଆମର କେଉଁ ଚାଷୀ ଭାଇମାନଙ୍କୁ, କେଉଁ ରାଜ୍ୟର ଚାଷୀ ଭାଇମାନଙ୍କୁ 2000 ପରିବର୍ତ୍ତେ 4000 ଟଙ୍କା ମିଳିବ। ତ ଆପଣମାନେ କହିବେ, ଓଡ଼ିଶାରେ କାହିଁକି ନୁହଁ? ଓଡ଼ିଶାରେ ଆଗରୁ ହେଉଥିଲା, କାରଣ ତାଙ୍କର eKYC ଯେଉଁ ଓକେ ନଥିଲା। ସେତେବେଳେ କ'ଣ ହେଉଥିଲା, ଯାହାର ଓକେ ହେଇନଥିଲା ବା ଆପ୍ଲାଏ କରିଦେଇଥିଲା, ସେଇ ସମୟ ଦେଖନ୍ତୁ ଡେଟ୍ ପାଖାପାଖି ଥିଲା, କିନ୍ତୁ ତାଙ୍କର ଆସିନଥିଲା। ସେତେବେଳେ ଦୁଇଟା କିସ୍ତି ଆସିଥିଲା, ଅର୍ଥାତ୍ 4000 ଟଙ୍କା ଆସିଥିଲା। କିନ୍ତୁ ଏବେ ଆମର 2000 ଟଙ୍କା ଆସୁଛି, 4000 ଟଙ୍କା ଆସୁନାହିଁ। ଠିକ୍ ଅଛି। କାହାକୁ ଆସିବ 20 ନମ୍ବର କିସ୍ତି, ସେଟା ବି ଗୋଟେ ବଡ଼ ପ୍ରଶ୍ନ। ଯଦି ଆପଣଙ୍କର eKYC, ଆପଣଙ୍କର ଆଧାର ଆପ୍ରୁଭ୍ ଥିବ, ଲ୍ୟାଣ୍ଡ ରେକର୍ଡ଼ ଓକେ ଥିବ, ତା ସହିତ ଆପଣଙ୍କର ଫାର୍ମର ରେଜିଷ୍ଟ୍ରେସନ ଓକେ ଥିବ, ତ ସେ କ୍ଷେତ୍ରରେ ଆପଣଙ୍କୁ ପଇସା ଆସୁଛି। ଆଉ ତା ସହିତ ଗୋଟେ ରହୁଛି ଡିବିଟି, ଯାହାକୁ ଆମେ କହୁଛନ୍ତି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ସେଟା ଯଦି ଓକେ ଅଛି, ତ ଆପଣଙ୍କର ଯଦି ଏଇ ଚାରି ପାଞ୍ଚଟା ଜିନିଷ ଯଦି ଆପଣଙ୍କର ଓକେ ରହୁଛି, ତାହେଲେ ଆପଣଙ୍କୁ ସୁରୁଖୁରୁରେ ଆପଣଙ୍କ ଖାତାକୁ ପଇସାଟା ଆସିଯିବ। ଆପଣ ପଇସା ଉଠେଇକି ଖର୍ଚ୍ଚ କରିବେ, କୃଷି କାମରେ ଲଗାଇବେ। ଠିକ୍ ଅଛି। ତ ଏହା ଥିଲା ପିଏମ କିଷାନର ଗୋଟେ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.